ଓଡିଶା ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା କଳାକାର ଓଡିଶା ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଖଡ଼ଗପୁର ତ୍ରିନଦୀ ସଙ୍ଗମ କୂଳରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ସତ୍ୟବ୍ରତ ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଅତିଥି ଭାବରେ ଦେବରାଜ ବେହେରା, ସାମ୍ବାଦିକ ରବୀନ୍ଦ୍ର ମହାପାତ୍ର, ବିଜୟ ତ୍ରିପାଠୀ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମ ଓଡ଼ିଆମାନଙ୍କ ପରିଚୟ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ହାଇକୋର୍ଟ ଯୁବ ଆଇନଜୀବୀ ନୀଳମାଧବ ସାମଲ ଓ ଆଇନଜୀବୀ ନିରୁପମା ସିଂହ ପରିଚାଳନା କରିଛନ୍ତି। ଏହି ଅବସରରେ ବ୍ରାହ୍ମଣୀ, ବିରୂପା, ଗେଙ୍ଗୁଟି ନଦୀର ସଙ୍ଗମସ୍ଥଳୀରେ ବୋଇତ ବନ୍ଦାଣ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବଟକୃଷ୍ଣ ସ୍ୱାଇଁ, ଅନିରୁଦ୍ଧ ସାମଲ, ନୃସିଂହଚରଣ ରାଉତ, କୁଞ୍ଜବିହାରୀ ଦଣ୍ଡପଟ, ସଞ୍ଜୟ ଖୁଣ୍ଟିଆ, ଅକ୍ଷୟ ବେହେରା, ନାରାୟଣ ପ୍ରଧାନ, ବ୍ରଜକିଶୋର ପରମାନିକ, ବାନମ୍ବର ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ସୁଭାସ୍ମିତା ମିଶ୍ର ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।